ପାଟିରୁ କଥା ସରୁନି, କେଡ଼େ ଜଲ୍ଦି ଆଣିକି ଆସିଲ? କଣ ଗୋଡ଼ରେ ଯନ୍ତ୍ର ଫନ୍ତ୍ର ଲଗେଇଛ କି?
ମଲା, ଇଏ ତମେ ମାଗିଲା ବେଳକୁ ମୁଁ ଆସିକି ଅଧା ବାଟରେ ହେଲିଣି। ପାଦରେ ପାଉଁଜି ପିନ୍ଧିଛି ତ ଚମଚମ ହଉଛି। ତାପରେ ଗୋଟେ କିଏ ଡାକିଲା ଭଳିଆ ଶୁଭାଗଲା, ସେଇଠି କଣ୍ଢେଇ ଠିଆ ହେଇଗଲି।
ବାସ୍, ଠିକ ଠିକ ଠିକ। ଆଜିଠାରୁ ଯିଏ ଡାକିବ, ବାହାର ଲୋକ ପାଟି ଶୁଣିବ, ସେମିତି କଣ୍ଢେଇ ଭଳି ଠିଆ ହେଇ ପଡ଼ିବ।
ହଁ।
ଆଚ୍ଛା ମଲେଇ।
ହଁ, କହୁନ ବୁଢା ବାବୁ।
ଏ ବୁଢା ବାବୁ ନ ଡାକି ଆଉ କିଛି ଡାକିଲେ ହୁଅନ୍ତାନି?
ତମେ କହୁନ କଣ ଡାକିବି?
କଣ ଡାକିବୁ, କଣ ଡାକିବୁ, କଣ ଡାକିବୁ? ମଲେଇ ଲୋ, ତତେ ଯାହା ଭଲ ଲାଗୁଛି ତୁ ସେଇଆ ଡାକୁନୁ।
ମତେ ଭଲ ଲାଗୁଛି, ମତେ ଭଲ, ମୁଁ ବାପା ଡାକିବି।
କଦଳୀ ଚୋପା ଡାକୁନୁ, କଦଳୀ ଚୋପା ଡାକୁନୁ।
ଆଉ ନାଇଁ,
ନାଇଁ ନାଇଁ, ସେଇଟା ସେ ନାଁ ପ୍ରତି ମୋର ଭାରି ଦୁର୍ବଳତା। ସେଇଟା ହେଇପାରିବନି, ସେଇଟା ହେଇପାରିବନି।
ଏଇଟା ହେଇପାରିବନି। ଆଉ କଣ ଡାକିବି? ଆଉ କଣ ଡାକିବି? ମଉସା, ମଉସା।
ଗିଲାସରେ ବାଡ଼ିକି ମୁଣ୍ଡ ଫଟେଇ ଦେବି ଯେ।
କଣ ପାଇଁ?
ସେଇଟା ହବନି, ସେଇଟା ଗୋଟେ ଡାକ।
ଆଉ
ଏ ମଲେଇ, ପସନ୍ଦ ହଉନି।
ହଁ,
ଆଉ ଗୋଟେ କଣ ଆଗେ
ଇଏ ଆଉ ମୋର, ତମେ କହୁନ ତମକୁ କଣ ଡାକିବି?
କହିବି? ଏ ମଲେଇ, ଭାଇନା ଡାକୁନୁ, ଭାଇନା।
ହଁ, ଭାଇନା।
ପକେଟରେ ଥାଉ ଧନ। ମଲେଇ ଲୋ, ତୋ ହାତ ଆଉ ଦେହ ଗୋଡ଼ ଆସିଲା ଦିନଠୁ ମୁଁ ଦେଖୁଛି ପୁରା ଫିକ୍ସନ ଫିକ୍ସନ, ମାନେ କଥାବାର୍ତ୍ତା କରୁଛି। କଥା କଣ?
ସେଇଟା ଗୋଟେ ବିରାଟ ବଡ କଥା, କହିଲେ ସରିବନି। ସେ କଥା କଣ କି, ମୁଁ ଛୋଟଟେ ହେଇଥିଲି, ଏଇ ମୋ 10-11 ବର୍ଷରେ ହେଇଥିଲି।
ହଁ
ନାଲି ପିମ୍ପୁଡି ଜାଣିଛ ନା?
ହଉ, ହଁ ହଁ ହଁ,
କୁଟୁ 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 ହଉଥିବ। ହେଇଟା ତ ଗୋଟେ କାମୁଡି ଦେଲା। ଆଉ ଲୋ ବୋଉ ଲୋ, ଲୋ ବାପା ଲୋ, ମରିଗଲି, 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 ମରିଗଲି।
ଲୁଗା ଖୋଲିଯିବେ।
ସେ କାହିଁକି ଛାଡିବ, ଧରିଛି ତ ଧରିଛି।
ହେଁ
ଆଉ ହଁ,
ମଲେଇ, ପିମ୍ପୁଡ଼ି କୋଉଠିକି ଲାଗିଲା ମ?
ମଲା, ଏତେ କଥା କହିଲା ପରେ ବୁଝିପାରୁନ?
ଥାଉ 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 ଥାଉ। ଆଚ୍ଛା ମଲେଇ,
କହୁନ
ଏ ମଲେଇ, କଣ କଥା?
ଆଜ୍ଞା।
ଆଉ ଗୋଟେ କଥା ଟିକେ ଅଛି।
କଣ?
ପାଇଁ ଡାମରା ଯାଇଛନ୍ତି ଆମର ମିଟିଂ କରିବାକୁ, ଯଦି କିଛି ଅସୁବିଧା ହୁଏ ତାହେଲେ ସମ୍ଭାଳି ନବ।
ହଁ ହଁ, ଏ ଦାମରେ କିଏ?
ଡାମରା ମୋର ଜଣେ ଆଜ୍ଞାଧୀନ କର୍ମଚାରୀ।
ହଁ, ଆଚ୍ଛା,
ଡାମରା ମୋର ଆଜ୍ଞାଧୀନ କର୍ମଚାରୀ, ବିଭିନ୍ନ କାମରେ ଯାଇଛନ୍ତି, ଯଦି ଆସିଲେ ତାକୁ ଟିକେ ସମ୍ଭାଳି ନବ।
ବିଭିନ୍ନ କାମ, ବିଭିନ୍ନ କାମ, ବିଭିନ୍ନ କାମଟା କଣ?
ଆଁ ହଁ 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 ହଁ, ବିଭିନ୍ନ କାମ ମାନେ ତେଲ ଆଣିବେ, ତେଜରାତି ଆଣିବେ, ସଉଦା ଆଣିବେ, ସବୁ କଥା ଆଣିବେ।
ବୋଉଲୋ,
ଆରେ
ଏ ବୋଉଲୋ,
ଆରେ ଡାମରା, ଏ ଡାମରା, ଆରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କଣ ହେଇଗଲା ନା କଣ?
ଏ ସାରେ, ଆକ୍ସିଡେଣ୍ଟ ହେଇନି।
ଓ ନାଇଁ, କଣ
କି ମାଡ଼ ଏ ବୋଉଲୋ!
ଆରେ କିଏ ବାଡ଼େଇଲା, କାହିଁକି ବାଡ଼େଇଲା, କଣ ପାଇଁ ବାଡ଼େଇଲା? କଣ ତୋର ଦୋଷ ଥିବ ନା
ସାରେ, ଏ ମୋର କିଛି ଦୋଷ ନାହିଁ, ସବୁ ଯାକ ଦୋଷ ତମର।
ନାଇଁ? ହଁ, ଆରେ ମୋର କଣ ଦୋଷ?
ମୋର ଦୋଷ, ତମର ଦୋଷ କଣ?
ହଁ,
ମତେ କୋଉ ଚିଠା ଦେଇଥିଲେ?
ଆରେ ମୂର୍ଖ, ସେ ଚିଠାରେ ମୁଁ ନିଜେ ଲେଖିଛି। ଆଜି ରବିବାର, ଟିକେ ମାଛ ଲେଖିଥିଲି, ଆଳୁ ଲେଖିଥିଲି କନ୍ଦର୍ପ ଭାଇ ଦୋକାନରୁ ଆଣିବାକୁ, ପରିବା ଲେଖିଥିଲି ସରୋଜ ଦୋକାନରୁ ଆଣିବା ପାଇଁ, ଏଇଟା ବିଭିନ୍ନ କଥା ଲେଖିଥିଲି ଯେ ତୁ କୋଉଠୁ ଆଣିଲୁ କି?
ନେମ୍ବୁ ଲୁଣ ଲେଖିଥିଲେ।
ଚିଠା ମୁଁ ଲେଖିଛି, ମୁଁ ଜାଣିନି ଲେମ୍ବୁ ଲୁଣ।
ଏ ସାରେ,
ହଁ,
ଦେଖିଲେ ଏଇ ଚିଠା କଣ ଲେଖିଛନ୍ତି? ଦେଖିଲେ, ଦେଖିଲେ।
ଚିଠାରେ ଜାପାନୀ ତେଲ। ଡାମରା, ଚିଠାଟା ଭୁଲରେ ପଳେଇଲା ରେ। ଅରିଜିନାଲ ଚିଠା ମୁଁ ଲେଖିକି ରଖିଦେଇଛି ଏଠି ଖାତା ସହ। ଏ ଦାମରା,